ଆମେ ସକାଳେ ଆସିଲା ବେଳକୁ ଲୋକ ଛାଡ଼ିବା ପାଇଁ ଦେଖିଲା ବେଳକୁ ତାଲା ପଡ଼ିଛି ଖୋଲାରେ, ଇଆଡ଼େ ହୁଣ୍ଡି ବକ୍ସ ତାଲା ଭାଙ୍ଗିକି ପଡ଼ିଛି। ସେଥିପାଇଁକା ଆମେ ଯାଇକି ଥାନାରେ ଗୋଟେ ଏଫଆଇଆର ଦେଇକି ଆସିଛୁ। ରୂପା ଜିନିଷ ହେରିକା ଥିଲା, ପଇସା ପତ୍ର ଥିଲା, କିନ୍ତୁ ଆମେ ସେ ଭିତରେ ତ ପଶିକି ଚେକ୍ ଚାକ୍ କରିନୁ। ଅଗାଧୁଆ ଇଏ ପ୍ୟାଣ୍ଟ ସାର୍ଟ ଧୁଆ ନାହିଁ, ସେଥିପାଇଁ ପଶିନୁ। ଆଉ ପୋଲିସଙ୍କୁ ତ ଏଫଆଇଆର ଦେଇଛୁ, ସେ ଆସିଲେ ଚେକ୍ ଚାକ୍ କଲେ ଜଣାପଡ଼ିବ କ'ଣ ନେଇଛନ୍ତି କ'ଣ ନାହିଁ। ଟଙ୍କା 14-15 ହଜାର ଟଙ୍କାର ସାମାନ ଥିଲା ସେ ଭିତରେ, ଖାଲି ରୂପା ଜିନିଷ, ତା ମୁକୁଟ ଇଏ ହେରିକା ସବୁ କଜଳ ହେରିକା।